ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 10 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ପ୍ରତିଷ୍ଠା ହେବ 100 ଶଯ୍ୟା ବିଶିଷ୍ଟ ଉପଖଣ୍ଡ ସ୍ତରୀୟ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ସେପଟେ ଲୋକଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ ନବୀନ ସରକାର ବେଗୁନିଆରେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପ୍ରସ୍ତାବକୁ ଅନୁମୋଦନ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶୀଘ୍ର ନିର୍ମାଣ କରନ୍ତୁ ନିଜର ସ୍ୱପ୍ନର ଘର। ଶସ୍ତା ହେଲା ଲୁହା ରଡ ସହ ସିମେଣ୍ଟ ଦାମ। ଏବେ ଲୁହା ରଡ ମୂଲ୍ୟ ଟନ ପିଛା ଶସ୍ତା ହୋଇ ପ୍ରାୟ 6200 ଟଙ୍କାରେ ପହଞ୍ଚିଛି। ସେହିପରି ବର୍ତ୍ତମାନ ସିମେଣ୍ଟର ମୂଲ୍ୟ ବ୍ୟାଗ ପିଛା 340 ଟଙ୍କାରେ ପହଞ୍ଚିଛି। ପୂର୍ବ ଅପେକ୍ଷା ଏବେ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ସିମେଣ୍ଟ ଏବଂ ଲୁହା ରଡ ଦାମ ଶସ୍ତା ହୋଇଥିବାର ଖବର ଆସିଛି। ଏହି ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ମାଲକାନଗିରି ଗସ୍ତରେ ଯିବେ। ଆସନ୍ତା 12 ତାରିଖରେ ମାଲକାନଗିରିରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ସହରରୁ ଗାଁକୁ ଗଡ଼ିବ ସରକାରୀ ବସ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ପାଇଁ ନୂଆ ନିୟମ। ନୂଆ ବର୍ଷରୁ ମାନିବାକୁ ହେବ ପୋଷାକ କଟକଣା। ସେପଟେ ଶ୍ରୀମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତ ଶାଳୀନତା ପୋଷାକ ପିନ୍ଧିଥିଲେ ହିଁ ମନ୍ଦିର ଭିତରକୁ ଯିବା ପାଇଁ ସେମାନଙ୍କୁ ଅନୁମତି ମିଳିପାରିବ। ସେହିପରି ଚିରା ଫଟା କିମ୍ବା ଛୋଟ ଡ୍ରେସ୍ ପିନ୍ଧିଥିଲେ କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ମିଳିବ ନାହିଁ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚିନି ଉପରେ ହେଲା ମହଙ୍ଗା ମାଡ଼, ପକେଟ ଉପରେ ପଡ଼ିବ ପ୍ରଭାବ। ଏଲନିନୋ ଯୋଗୁଁ ଭାରତ ଏବଂ ଥାଇଲାଣ୍ଡରେ ଆଖୁ ଫସଲ ପ୍ରଭାବିତ ହୋଇଛି। ସେଥିପାଇଁ ଚିନି ମୂଲ୍ୟ ଏବେ କିଲୋଗ୍ରାମ ପିଛା 2 ଟଙ୍କା ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କଲେ ତାଞ୍ଜାନିଆର ରାଷ୍ଟ୍ରପତି। ଦୁଇ ନେତାଙ୍କ ମଧ୍ୟରେ ଛଅଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଯାଇଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ 5 ବର୍ଷିଆ ରୋଡ ମ୍ୟାପ୍ ଉପରେ ଦ୍ୱିପାକ୍ଷିକ ସହମତି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚଟି ସହରରେ ପାନୀୟ ଜଳ ଯୋଗାଣର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା 12 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ ବୋଲି ଖବର ମିଳିଛି। ଆଜିଠାରୁ ରାଇରଙ୍ଗପୁର, ଚମ୍ପୁଆ, ବୀରମିତ୍ରପୁର, ରାଜଗାଙ୍ଗପୁର, ନିମାପଡ଼ା ସହରରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହବନି ଆଜିଠାରୁ ବସ୍ ଧର୍ମଘଟ। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବସ୍ ଧର୍ମଘଟ ଡାକରାକୁ ସ୍ଥଗିତ ରଖିଲା ଘରୋଇ ବସ୍ ମାଲିକ ସଂଘ ବୋଲି ଖବର ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟ ସହ ବସ୍ ମାଲିକ ସଂଘ ବୈଠକ କରିବା ପରେ ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଏବେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିଛି ବସ୍ ମାଲିକ ସଂଘ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ବଡ଼ ଝଟକା। ଆଫଗାନିସ୍ତାନ ବିପକ୍ଷ ମ୍ୟାଚରୁ ବାଦ ପଡ଼ିଲେ ଶୁଭମନ ଗିଲ୍। ସେପଟେ ଅଷ୍ଟ୍ରେଲିଆ ବିପକ୍ଷରେ ଜିତିବା ପରେ ଭାରତକୁ ଅକ୍ଟୋବର 11 ତାରିଖରେ ଆଫଗାନିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ପଡ଼ିବ। କିନ୍ତୁ ଡେଙ୍ଗୁ କାରଣରୁ ଆଫଗାନିସ୍ତାନ ବିରୋଧରେ ଖେଳିପାରିବେନି ଶୁଭମନ ଗିଲ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି ଚଲାଉଛନ୍ତି, ରୁହନ୍ତୁ ସାବଧାନ। ଆକ୍ସନ ମୋଡରେ ଟ୍ରାଫିକ ପୁଲିସ। ସେପଟେ ପାର୍ବଣ ବେଳେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ପୁଲିସ। ଗତ 2 ଦିନ ମଧ୍ୟରେ ରଙ୍ଗ ସାଇଡ୍ ଡ୍ରାଇଭିଂ ପାଇଁ 201 ଜଣ, ବେଆଇନ ପାର୍କିଂ ପାଇଁ 84 ଜଣ ଚାଳକଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହା ବ୍ୟତୀତ ମଦ ପିଇ ଗାଡ଼ି ଚଳାଚଳ ପାଇଁ 6 ଜଣଙ୍କୁ ପୁଲିସ ଥାନାକୁ ପଠାଇ ଦିଆଯାଇଥିବାର ଖବର ମିଳିଛି। ଯଦି ଆପଣ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ତେବେ ସାବଧାନ ରୁହନ୍ତୁ, ନହେଲେ ଆପଣ ଜେଲକୁ ଯାଇପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଯୋଗୁଁ ବଢ଼ିଲା ତେଲ ଦର। ଇସ୍ରାଏଲି ଯୁଦ୍ଧ ମଧ୍ୟରେ ଅଶୋଧିତ ତୈଳ ମୂଲ୍ୟ 4.5 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ଫଳରେ ଏବେ ଭାରତଠୁ ଆରମ୍ଭ କରି ବିଶ୍ୱର ବିଭିନ୍ନ ଦେଶରେ ପେଟ୍ରୋଲ ଡିଜେଲ ଦାମ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ନିର୍ବାଚନରେ ଟିକଟ ଦେଲେ କାରଣ କହିବ ସମସ୍ତ ରାଜନୈତିକ ପାର୍ଟି। କାହିଁକି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଟିକଟ ଦିଆଗଲା, ତାର କାରଣ ଦର୍ଶାଇବ ରାଜନୈତିକ ପାର୍ଟି ବୋଲି ଭାରତୀୟ ନିର୍ବାଚନ ଆୟୋଗ ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ଆପଣ ଜାଣିଥିବେ, ଦେଶର ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ଅପରାଧ କରିଥିବା ନେତାମାନଙ୍କୁ ଟିକଟ ଦେଉଛନ୍ତି। ଏହାକୁ ରୋକିବା ପାଇଁ ଏବେ ନିର୍ବାଚନ ଆୟୋଗ ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ୟୁଏଇରେ ବଢ଼ିଲା ଭାରତୀୟ ବାସୁମତୀ ଚାଉଳ। ସେପଟେ ଭାରତ ରପ୍ତାନୀ ଉପରେ କଟକଣା ଲଗାଇବା ପରେ ଆରବ ଦେଶଗୁଡ଼ିକରେ ଗୋଟିଏ ପ୍ରକାର ଖାଦ୍ୟ ସଙ୍କଟ ଦେଖାଦେଇଛି। ବର୍ତ୍ତମାନ ସେଠାରେ ଭାରତୀୟ ଚିକେନ, କ୍ଷୀର, ବାସୁମତୀ ଚାଉଳ, ମାଛ ଏବଂ ଗହମଜାତ ଖାଦ୍ୟର ଡିମାଣ୍ଡ ବଢ଼ିଯାଇଛି। ତେଣୁ ଭାରତକୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ପାଇଁ ୟୁଏଇ ସମେତ ଆରବ ଦେଶଗୁଡ଼ିକ ନିବେଦନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ବିଭିନ୍ନ ସରକାରୀ ବ୍ୟାଙ୍କର 12 ମହାପ୍ରବନ୍ଧକଙ୍କୁ କାର୍ଯ୍ୟକାରୀ ନିର୍ଦ୍ଦେଶକ ଭାବରେ ନିଯୁକ୍ତି କରିବା ପାଇଁ ମଞ୍ଜୁରୀ ଦେଇଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା ଶେଷ ତାରିଖ, ଏବେ ଏମିତି ବଦଳାଇ ପାରିବେ 2000 ଟଙ୍କିଆ ନୋଟ୍। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଛି, ତେବେ ଆପଣଙ୍କୁ ଆରବିଆଇ ଅଫିସକୁ ଯିବାକୁ ପଡ଼ିବ। ଏଠାରେ ଆପଣ ଏହି ନୋଟକୁ ବଦଳାଇ ପାରିବେ କିମ୍ବା ନିଜ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଇ ପାରିବେ। ନହେଲେ ଆପଣ 2000 ଟଙ୍କିଆ ନୋଟକୁ ଡାକଘର ମାଧ୍ୟମରେ ମଧ୍ୟ ଆରବିଆଇ ଅଫିସକୁ ପଠାଇ ପାରି ବଦଳାଇ ପାରିବେ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଫେରିଗଲା ମୌସୁମୀ, ଆଗକୁ ବଢ଼ିବ ତାତି। ଓଡ଼ିଶାରୁ ଆରମ୍ଭ ହୋଇଛି ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ଆଜି ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରୁ ବିଦାୟ ନେଇଛି ମୌସୁମୀ। ଆସନ୍ତା 12 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରାଜ୍ୟରୁ ଅପସାରଣ ହେବ। ଫଳରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ତାତି ବଢ଼ିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାବଧାନ, ମସ୍ତିଷ୍କର ସ୍ନାୟୁକୁ ଦୁର୍ବଳ କରୁଛି ଥଣ୍ଡା ତେଲ, ଦୃଷ୍ଟି ଶକ୍ତି ଉପରେ ମଧ୍ୟ ପକାଉଛି ପ୍ରଭାବ। ସେପଟେ ମୁଣ୍ଡବିନ୍ଧା, ଥଣ୍ଡାପଣ ଏବଂ ନିଦ୍ରାହୀନତାରୁ ମୁକ୍ତ ପାଇବା ପାଇଁ ଯଦି ଆପଣ ଥଣ୍ଡା ତେଲ ବ୍ୟବହାର କରୁଛନ୍ତି, ତେବେ ଏହାକୁ ବନ୍ଦ କରିଦିଅନ୍ତୁ। ଏହି ତେଲ ଗୁଡ଼ିକ ମସ୍ତିଷ୍କର ସ୍ନାୟୁକୁ ଦୁର୍ବଳ କରୁଥାଏ ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ଚଳିତ ବର୍ଷ ଶେଷ ସୁଦ୍ଧା ପାଖାପାଖି 1,30,000 ପଦ ଖାଲି ପଡ଼ିବ। ସେହି ପଦବୀ ଗୁଡ଼ିକରେ ନିଯୁକ୍ତି ଦେବା ଲାଗି ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଥିବାର ଖବର ମିଳିଛି। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ରାଜସ୍ୱ, ଗୃହ ଏବଂ ପଞ୍ଚାୟତ ବିଭାଗରେ ଅଧିକ ସଂଖ୍ୟକ ପଦବୀ ଖାଲି ପଡ଼ିଛି। ଏହି ପଦବୀ ଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଗଲା କାଳିଆ ଯୋଜନାର ନୂଆ ଆବେଦନ, ଜାଣନ୍ତୁ ପୁରା ତଥ୍ୟ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାରେ ଅନଲାଇନ୍ ମାଧ୍ୟମରେ ନୂଆରେ ଆବେଦନ ପ୍ରକ୍ରିୟା 3 ତାରିଖରୁ ଆରମ୍ଭ କରିଥିଲେ। ଯେଉଁମାନେ ନୂଆରେ କାଳିଆ ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନେ ନୂଆରେ ଆବେଦନ କରୁଥିଲେ। ତାହା ସହିତ ଯେଉଁମାନଙ୍କର କାଳିଆ ଯୋଜନାର ଲିଷ୍ଟରେ ନାଁ ଅଛି କିନ୍ତୁ ସେମାନଙ୍କୁ ଟଙ୍କା ମିଳୁନି, ସେମାନେ ପୁଣି ଥରେ କାଳିଆ ଯୋଜନାରେ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିବା ପାଇଁ ପ୍ରୋସେସ୍ ଆରମ୍ଭ କରାଯାଇଥିଲା। ଆପଣ ଦେଖିପାରୁଥିବେ, କାଳିଆ ଯୋଜନାର ନୂଆ ଆବେଦନ 3/10/2023ରୁ ଆରମ୍ଭ ହୋଇ 31/12/2023 ପର୍ଯ୍ୟନ୍ତ ଚାଲିବ ବୋଲି ସରକାର ତଥ୍ୟ ଦେଇଥିଲେ। ଯଦି ଆପଣ କାଳିଆ ଯୋଜନାର ଅନଲାଇନ୍ ଗ୍ରିଭେନ୍ସ ଫର୍ମରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଭଳି ଭାବେ ଶୋ କରୁଥିବେ, ୱେବସାଇଟ୍ ଅଣ୍ଡର ମେଣ୍ଟେନାନ୍ସରେ ଚାଲିଛି। ଅର୍ଥାତ୍ ଏବେ ଆପଣ ଚାହିଁଲେ କାଳିଆ ଯୋଜନାରେ ଆଉ ନୂଆରେ ଆବେଦନ କରିପାରିବେ ନାହିଁ। କିନ୍ତୁ ଚାଷୀ ଭାଇକୁ ଏବେ ଡରିବାର କୌଣସି ଆବଶ୍ୟକତା ନାହିଁ। ପୁଣି ଥରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏବେ କାଳିଆ ଯୋଜନାର ପୋର୍ଟାଲର କାମ ଚାଲିଛି। ଅପଡେଟ୍ ଚାଲିଥିବାରୁ ଏବେ କିଛି ଦିନ ପର୍ଯ୍ୟନ୍ତ କାଳିଆ ଯୋଜନାରେ ନୂଆରେ ଆବେଦନ କରିପାରିବେନି ଚାଷୀ ଭାଇ। ଆସନ୍ତା କିଛି ଦିନ ପରେ ପୁଣି ଥରେ କାଳିଆ ଯୋଜନାର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅପଡେଟ୍ କାମ ଶେଷ ହେବା ପରେ ଆପଣ କାଳିଆ ଯୋଜନାରେ ନୂଆରେ ଆବେଦନ କରିପାରିବେ। କିନ୍ତୁ ଆପଣ ଏବେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ କାଳିଆ ଯୋଜନାରେ ନୂଆରେ ଆବେଦନ କରିପାରିବେ ନାହିଁ ବୋଲି ଖବର ମିଳିଛି। ତାହା ସହିତ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲାରେ କାଳିଆ ସେଣ୍ଟରର ଉଦ୍ଘାଟନ କରିବେ। ଫଳରେ ଚାଷୀ ଭାଇମାନେ ଅନଲାଇନ୍ ସହିତ ଅଫଲାଇନ୍ ମାଧ୍ୟମରେ ଯାଇ କାଳିଆ ସେଣ୍ଟରରେ ନିଜର ଅଭିଯୋଗ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅମାବାସ୍ୟା ତିଥିରେ ଲାଗୁଛି ସୂର୍ଯ୍ୟଗ୍ରହଣ, ଏହି ରାଶିର ଲୋକ ରୁହନ୍ତୁ ସାବଧାନ। ଏହି ବର୍ଷର ଶେଷ ସୂର୍ଯ୍ୟଗ୍ରହଣ 14 ଅକ୍ଟୋବର 2023ରେ ହେବାକୁ ଯାଉଛି। ସେହିପରି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବର୍ତ୍ତମାନ ସୂର୍ଯ୍ୟ କନ୍ୟାରେ ଉପସ୍ଥିତ ଅଛନ୍ତି। ଏଭଳି ପରିସ୍ଥିତିରେ ପାଞ୍ଚଟି ରାଶିର ଚିହ୍ନ ଅଛି, ଯାହା ସୂର୍ଯ୍ୟଗ୍ରହଣ ସମୟରେ ବହୁତ ସତର୍କ ରହିବାକୁ ପଡ଼ିବ। ସେହି ରାଶିର ଚିହ୍ନଗୁଡ଼ିକ ହେଉଛି ସିଂହ, କନ୍ୟା, ବିଛା, ଧନୁ ରାଶି ଓ ମକର ରାଶି ବୋଲି ଖବର ମିଳିଛି। ଏହି ଦିନ ସିଂହ ରାଶିର ଲୋକମାନେ ଆର୍ଥିକ କ୍ଷେତ୍ରରେ କ୍ଷତି ସହିପାରନ୍ତି। ଏଥିସହ ଏହା ପରାମର୍ଶ ଦିଆଯାଇଛି ଯେ ସୂର୍ଯ୍ୟଗ୍ରହଣ ଦିନ କୌଣସି ପ୍ରକାର ବିନିଯୋଗ କରିବା ଉଚିତ ନୁହେଁ, ନଚେତ୍ ବଡ଼ କ୍ଷତି ହୋଇପାରେ। ଏଥିସହ ସୂର୍ଯ୍ୟଗ୍ରହଣ ଦିନ କାହାକୁ ବିପୁଳ ପରିମାଣର ଋଣ ଟଙ୍କା ଦିଅନ୍ତୁ ନାହିଁ। ଏହାଦ୍ୱାରା ଆର୍ଥିକ କ୍ଷତି ହେବାର ସମ୍ଭାବନା ଅଧିକ ରହିଛି ବୋଲି ଜ୍ୟୋତିର୍ବିଦମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଭାରତୀୟମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଭାରତୀୟ ଦୂତାବାସ ସୂତ୍ରରୁ ଜଣାପଡ଼ିଛି ଯେ ଇସ୍ରାଏଲରେ ବାସ କରୁଥିବା ସମସ୍ତ 18,000ରୁ ଅଧିକ ଭାରତୀୟ ସୁରକ୍ଷିତ ଅଛନ୍ତି। ସେମାନେ ଭାରତୀୟ ଦୂତାବାସ ସହିତ କ୍ରମାଗତ ଭାବେ ଯୋଗାଯୋଗରେ ଅଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମୁଦ୍ର କୂଳରେ ଏଣିକି ମିଳିବ ମାଛ ତରକାରୀ ଓ ଭାତ। ପର୍ଯ୍ୟଟନ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି ଯେ ସମୁଦ୍ର କୂଳରେ ଥିବା ଦୋକାନଗୁଡ଼ିକ ବର୍ତ୍ତମାନ ଅନ୍ୟ ଭାରତୀୟ ଓ ଅନ୍ତର୍ଜାତୀୟ ସୁସ୍ୱାଦୁ ଖାଦ୍ୟ ସହିତ ରାଜ୍ୟର ମୁଖ୍ୟ ଖାଦ୍ୟ ମାଛ ତରକାରୀ ଓ ଭାତ ବିକ୍ରି କରିବା ପାଇଁ ବାଧ୍ୟ ହେବେ, ଯାହାରି ଫଳରେ ଏବେ ସମୁଦ୍ର କୂଳରେ ମିଳିବ ମାଛ ତରକାରୀ ଓ ଭାତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ମୁଖ୍ୟ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ନଭେମ୍ବର 3ରୁ 30 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ରାଜ୍ୟରେ ଅଲଗା ଭାବେ ନିର୍ବାଚନ ହେବ। ଏହାପରେ ଡିସେମ୍ବର ମାସ 3 ତାରିଖରେ ଭୋଟ ଫଳାଫଳ ଘୋଷଣା କରାଯିବ। କେବଳ ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ ଓ ଅନ୍ୟ ଚାରୋଟି ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ଭୋଟ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଏସ୍ଏଚ୍ଜି ମହିଳାଙ୍କୁ ବଡ଼ ଭେଟି ଦେଲେ ସରକାର। ଏବେ ଏସ୍ଏଚ୍ଜି ମହିଳାମାନଙ୍କୁ ମିଳିବ ଟଙ୍କା। ଗୋଟିଏ ପଟେ ଆଗକୁ ଆସୁଛି 2024 ଲୋକସଭା ଓ ବିଧାନସଭା ନିର୍ବାଚନ। ଓଡ଼ିଶା ସରକାର ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଛତିଶଗଡ଼ ସରକାର ଏସ୍ଏଚ୍ଜି ମହିଳା ସଦସ୍ୟମାନଙ୍କୁ ଏବେ 1000 ଟଙ୍କା ପ୍ରଦାନ କରିଛନ୍ତି। ପ୍ରତ୍ୟେକ ମାସରେ ଏସ୍ଏଚ୍ଜି ମହିଳାମାନଙ୍କୁ ଏବେ ଛତିଶଗଡ଼ ସରକାର 1000 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ସେହିପରି ମଧ୍ୟପ୍ରଦେଶ ସରକାର ମଧ୍ୟ ଲାଡଲି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ 1500 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ଏବେ 1250 ଟଙ୍କା ଦିଆଯାଉଛି, ଆଗାମୀ ଦିନରେ 1500ରୁ 1800 ଟଙ୍କା ମଧ୍ୟପ୍ରଦେଶ ସରକାର ଦେବେ ବୋଲି ଘୋଷଣା କରିଛନ୍ତି। ସେହିପରି ଓଡ଼ିଶା ସରକାର ମଧ୍ୟ ଆଗକୁ ବିଧାନସଭା ନିର୍ବାଚନ ଆସୁଥିବାରୁ ଏସ୍ଏଚ୍ଜି ମହିଳାମାନଙ୍କୁ ପ୍ରତ୍ୟେକ ମାସରେ ଆର୍ଥିକ ସହାୟତା ପ୍ରଦାନ କରିପାରନ୍ତି ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ହରିୟାଣା, କର୍ଣ୍ଣାଟକ ସରକାର ଯେଭଳି ପ୍ରତ୍ୟେକ ମାସରେ ମହିଳାମାନଙ୍କୁ 1000 ଟଙ୍କା ପ୍ରଦାନ କରୁଛନ୍ତି, ସେହିଭଳି ଭାବେ ନବୀନ ସରକାର ମଧ୍ୟ ମହିଳାମାନଙ୍କୁ 1000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବିଜେପିର ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ 41 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା ଜାରି କଲା ବିଜେପି ବୋଲି ଖବର ମିଳିଛି। କାରଣ 2019 ମସିହାରେ ବିଜେପିକୁ ହରାଇ କଂଗ୍ରେସ ରାଜସ୍ଥାନରେ ସରକାର ଗଠନ କରିଥିଲା। 2024ରେ କଂଗ୍ରେସକୁ ହରାଇ ବିଜେପି ଏବେ ସରକାର ଗଠନ କରିବା ପାଇଁ ନରେନ୍ଦ୍ର ମୋଦି ଏବେ ଅଣ୍ଟା ଭିଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟୋଲ ପ୍ଲାଜା ସୁପରଭାଇଜର ପିନ୍ଧିବେ ବଡି କ୍ୟାମେରା। ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। ସେପଟେ ଦେଶର ବିଭିନ୍ନ ସ୍ଥାନରେ ଟୋଲ ପ୍ଲାଜା କର୍ମଚାରୀମାନେ ଆକ୍ରମଣର ଶିକାର ହେଉଛନ୍ତି। ଏହାକୁ ରୋକିବା ପାଇଁ ଏବେ ଟୋଲ ପ୍ଲାଜା ସୁପରଭାଇଜରମାନେ ବଡି କ୍ୟାମେରା ପିନ୍ଧିବେ। ଫଳରେ ଦୁର୍ବ୍ୟବହାର କରୁଥିବା ଗାଡ଼ି ଚାଳକମାନଙ୍କ କାର୍ଯ୍ୟକଳାପ ସେହି କ୍ୟାମେରାରେ ରେକର୍ଡ ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ବେକାର ଯୁବକ ଯୁବତୀଙ୍କ ପାଇଁ ଆସିଲା ଖୁସି ଖବର। ଆମାଜନ ଇଣ୍ଡିଆ ପକ୍ଷରୁ 1 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ଫଳରେ ଭାରତର ମୁମ୍ବାଇ, ଦିଲ୍ଲୀ, ପୁନେ, ବେଙ୍ଗାଲୁରୁ, ହାଇଦ୍ରାବାଦ, କୋଲକାତା, ଲକ୍ଷ୍ନୌ, ଚେନ୍ନାଇ ଭଳି ସହରରେ 1 ଲକ୍ଷ ନିଯୁକ୍ତି ଦେବ ଆମାଜନ କମ୍ପାନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଏକ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ଼ ଅଛି ଏବଂ ଏହା ମାଧ୍ୟମରେ ଯେକୌଣସି ଇ କମର୍ସ ସାଇଟ୍, ପେମେଣ୍ଟ ଗେଟୱେ କିମ୍ବା କୌଣସି ଦୋକାନରେ କାରବାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଲାଭଦାୟକ। ଖୁବ୍ ଶୀଘ୍ର ଆପଣ ଟୋକେନ୍ ସାଇଜ୍ ପ୍ରକ୍ରିୟା ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ମାଧ୍ୟମରେ କୋଡ୍ ସୃଷ୍ଟି କରିବା ପାଇଁ ସମର୍ଥ ହେବେ। କେବଳ ଏହା ବର୍ତ୍ତମାନ ବ୍ୟବସାୟୀମାନଙ୍କୁ ଯୋଗାଇ ଦିଆଯାଉଥିଲା। ଏବେ ସମସ୍ତ କ୍ରେଡିଟ୍ କାର୍ଡଧାରୀଙ୍କୁ ଏହା ଯୋଗାଇ ଦିଆଯିବ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ସତର୍କ ରୁହ, ଆସୁଛି ସୁନାମି। ସେପଟେ ଟୋକିଓର ଦକ୍ଷିଣ ଦ୍ୱୀପାଞ୍ଚଳ ପାଇଁ ସୁନାମି ସତର୍କ ସୂଚନା ଜାରି କରାଯାଇଛି। ଏବେ ପ୍ରଶାନ୍ତ ମହାସାଗର ନିକଟବର୍ତ୍ତୀ ଦ୍ୱୀପ ପାଇଁ ସୁନାମି ସତର୍କତା ଜାରି କରାଯାଇଛି। ଆଜି ଜାପାନର କିଛି ସହରରେ ସୁନାମି ଆସିପାରେ ବୋଲି ଖବର ମିଳିଛି। ଖବର, ନିଆଗଲା ବଡ଼ ନିଷ୍ପତ୍ତି, କଟକରୁ ଉଠିଯିବ 150 ବର୍ଷ ତଳର ମାଲ ଗୋଦାମ। ଖୁବ୍ ଶୀଘ୍ର ଓଡ଼ିଶା ସରକାରଙ୍କୁ ଦିଆଯିବ ପ୍ରସ୍ତାବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 31 ପ୍ରକାର ପଦରେ ଦିଆଯିବ ଚାକିରି। ସେପଟେ ଚାକିରି ଖୋଜୁଥିବା ଓଡ଼ିଶାର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଗ୍ୟ ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦରେ ନିଯୁକ୍ତି ମିଳିବ। ସେପଟେ ଇଚ୍ଛୁକ ପ୍ରାର୍ଥୀମାନେ ଅକ୍ଟୋବର 14 ତାରିଖରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ନଭେମ୍ବର ମାସ 17 ରହିଛି। 31 ପ୍ରକାର ପଦରେ ଏବେ ପ୍ରାର୍ଥୀଙ୍କୁ ଦିଆଯିବ ନିଯୁକ୍ତି ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଲି ଓଡ଼ିଶାର ସବୁ ସ୍କୁଲରେ ପିଲାଙ୍କୁ ପଢ଼ାଯାଇଛି ହକିର ବିଜୟ ଗାଥା। ପ୍ରାର୍ଥନା ସଭାରେ ଭାରତୀୟ ହକିର ବିଜୟ ଗାଥା ପଢ଼ିଛନ୍ତି ଛାତ୍ରଛାତ୍ରୀ। ଏସିଆନ୍ ଗେମ୍ରେ ଭାରତୀୟ ହକି ଦଳ ସ୍ୱର୍ଣ୍ଣ ଜିତି ଗୌରବ ଆଣିଛି। ଛାତ୍ରଛାତ୍ରୀଙ୍କୁ ହକିର ବିଜୟ ଗାଥା ସମ୍ପର୍କରେ ପଢ଼ାଇବା ପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପୂର୍ବରୁ ଗଣଶିକ୍ଷା ବିଭାଗ ଚିଠି ଲେଖିଥିଲା, ଯାହାରି ଫଳରେ ଏବେ ଛାତ୍ରଛାତ୍ରୀଙ୍କୁ ହକିର ବିଜୟ ଗାଥା ପଢ଼ାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ ଟ୍ରେନ୍। 765 ଜଣଙ୍କୁ ନେଇ ରାଜଧାନୀରେ ଚାଲିବ ମେଟ୍ରୋ ରେଳ। ପ୍ରଥମେ ତିନୋଟି କୋଚକୁ ନେଇ ଏହି ରେଳ ଚଳାଚଳ କରିବ। ଗୋଟେ ମେଟ୍ରୋର ଚାହିଦା ବୃଦ୍ଧି ହେଲେ କୋଚ ସଂଖ୍ୟା ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଆସନ୍ତା ଜାନୁଆରୀ 1 ତାରିଖରେ ଏହାର ଶିଳାନ୍ୟାସ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିକିମ ବନ୍ୟାରେ ଓଡ଼ିଶାର 8 ଜଣ ନିଖୋଜ। ଢେଙ୍କାନାଳ ଜିଲ୍ଲାର 5 ଜଣ ସମେତ 8 ଜଣ ସାଙ୍ଗ ହୋଇ ସିକିମ ଯାଇଥିବା ବେଳେ ବନ୍ୟା ପରେ ସେମାନଙ୍କର କୌଣସି ଖୋଜ ଖବର ମିଳିନଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।